କହିବେ ରାତିରେ ମନ ହଉଛି ମୋତେ କଣ୍ଡମ ଦିଅ।
It's our personal matter, so I don't tell this.
ତୋରା ଇଂଲିଶ ସୁଧୁ ପଇସା ନ ଦେଇକି। ଲଭର ବୟ ରାକେଶ ନିଜ ଗର୍ଲଫ୍ରେଣ୍ଡକୁ କଚ କଚ କରିବା ପାଇଁ
ମେନଫୋର୍ସ 100 ଟଙ୍କା କିସ?
ହେଁ, ଆରେ କୁହ କିସ?
ବେ ଠିଆ ଔଷଧ।
Hey everyone, welcome to B3 News. ତ ଆମେ ଆସି ପହଞ୍ଚିଛୁ ଗୋଟେ ଏମିତିକା ଗାଁରେ, ଯେଉଁ ଗାଁର ନାମ ହେଉଛି ଲଉଡ଼ାପଦା। ସେଠି ଗୋଟେ ଦୋକାନୀ ଅଛି, ସିଏ ତା ବହୁତ ଅଭିଯୋଗ କରୁଛନ୍ତି ଯେ ସେ ଗାଁର ବହୁତ କଷ୍ଟମର ଅଛନ୍ତି, ଯେଉଁମାନେ ତାଙ୍କ କତିରୁ ବାକିରେ ବିଭିନ୍ନ ପ୍ରକାର ଜିନିଷ ଖାଉଛନ୍ତି, କିନ୍ତୁ ପଇସା ମାଗିଲେ ଟଙ୍କା ବି ଦେଉନାହାନ୍ତି। ତ ସେ ବାଧ୍ୟ ହୋଇ ଆମ ନ୍ୟୁଜ୍ ଚ୍ୟାନେଲକୁ ଡାକିଛନ୍ତି ତାଙ୍କ ଗାଁକୁ ଆସିବା ପାଇଁ। ତ ଆମେ ଏବେ ଆସି ପହଞ୍ଚିଛୁ ସେ ଲଉଡ଼ାପଦା ଗାଁରେ। ସେ ଗୋଟେ ଅଭିନବ ପ୍ରଣାଳୀ ଗ୍ରହଣ କରୁଛନ୍ତି। ସେ ପୁରା ଆନାଉନ୍ସ ମାଧ୍ୟମରେ ସବୁ ଲୋକଙ୍କ ନାଁ ଡାକିବେ ଆଉ ଗୋଟି ଗୋଟି ତାଙ୍କ ଇଜ୍ଜତକୁ ନିଲାମ କରିବେ, ତାଙ୍କର ଆଶା ଅଛି। ତ ଆମେ ଆସି ପହଞ୍ଚି ଯାଇଛେ ତାଙ୍କ ତେଜରାତି ଦୋକାନ ପାଖରେ। ତ ଆମେ ଅପେକ୍ଷା କରିଛେ ସେ କେତେବେଳେ ଆସିବେ ଆଉ ଆମ ସାଙ୍ଗରେ ଯୋଗ ଦେବେ।
ଏତଦ୍ୱାରା ସମସ୍ତ ଗ୍ରାମବାସୀମାନଙ୍କୁ ଜଣାଇ ଦିଆଯାଉଛି ଯେ ମୋ ବନ ହରିଣୀ ତେଜରାତି ଦୋକାନରୁ ଯେଉଁମାନେ ବାକି ଖାଇଛନ୍ତି ଏବଂ ମାଗିଲେ ବାହାନା କରି ପଇସା ଦେଉନାହାନ୍ତି, ସେମାନଙ୍କ ନାଁକୁ ଗୋଟେ ଗୋଟି କରି ଗାଁରେ ଡାକିବି ଏବଂ ଗାଁ ଲୋକଙ୍କ ସାମ୍ନାରେ ତାଙ୍କ ଦେହରୁ କପଡ଼ା ବାହାର କରି ତାଙ୍କୁ ଗାଁ ଲୋକଙ୍କ ସାମ୍ନାରେ ନିଲାମ କରିବି। ଭାଇ, ଟିକେ ରୁହ ରୁହ ରୁହ। ଭାଇ, ଆପଣ ବି3 ନ୍ୟୁଜ୍?
ଆଜ୍ଞା।
ମୁଁ ହିଁ ଆପଣଙ୍କୁ ଡାକିଦିନି ଭାଇ।
ତାହେଲେ ଆପଣ ହେଉଛି ସେଇ ବନ ହରିଣୀ ତେଜରାତି ଦୋକାନ ମାଲିକ?
ଆଜ୍ଞା।
ଆପଣଙ୍କ ନାଁ ଖେଇ ଖେଇ ସାହୁ?
ଆଜ୍ଞା, ମୋ ନାଁ ହେଉଛି ଖେଇ ଖେଇ ସାହୁ।
ଖେଇ ଖେଇ ସାହୁ ନା ଗେଇ ଗେଇ ସାହୁ?
ତ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଖେଇ ଖେଇ ସାହୁ, ଯିଏ ହେଉଛି ତାଙ୍କ ବାକି ପଇସା ଫେରିବା ପାଇବା ପାଇଁ ଗୋଟେ ଅଭିନବ ପ୍ରଣାଳୀ ଗ୍ରହଣ କରୁଛନ୍ତି। ଏଇ ଅଟୋ ମାଧ୍ୟମରେ ସିଏ ଯେଉଁମାନେ ତାଙ୍କ କତିରୁ ବାକି ନେଇଛନ୍ତି, ତାଙ୍କ ନାଁକୁ ପୁରା ଲାଉଡ ସ୍ପିକର ମାଧ୍ୟମରେ ପୁରା ସମସ୍ତଙ୍କ ନାଁ ପ୍ରଚାର କରୁଛନ୍ତି ଆଉ ତାଙ୍କ ଇଜ୍ଜତକୁ ପୁରା ବାଟ ଘାଟରେ ନିଲାମ କରୁଛନ୍ତି। ତ ଆପଣ ଏକ ଅଭିନବ ପନ୍ଥା ଗ୍ରହଣ କରୁଛନ୍ତି?
ଆଜ୍ଞା, ସେ ଗାଁ ଲୋକମାନେ ମୋ ପଇସା ପତ୍ର କିଛି ଦେଉନାହାନ୍ତି। ମୁଁ ଏଇ ଟୋଟୋ ଗାଡ଼ିରେ ଗାଁ ସାରା ବୁଲି ବୁଲି ତାଙ୍କ ଗାଁ ନାଁକୁ ନିଲାମ କରୁଛି ଏବଂ ଆପଣଙ୍କୁ ଟିକେ ଅନୁରୋଧ କରୁଛି ଯେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଟିକେ ଓଡ଼ିଶା ସାରା ତାଙ୍କୁ ନିଲାମ କରନ୍ତୁ।
ତ ଆପଣ ଦେଖିପାରୁଥିବେ, ସିଏ ସେଇ ଯେଉଁମାନେ ବାକି ନେଇଛନ୍ତି ତାଙ୍କ ନାଁକୁ ହେଉଛି ଏଇ ଟୋଟୋ ମାଧ୍ୟମରେ ତାଙ୍କ ଗାଁରେ ନିଲାମ କରୁଛନ୍ତି। କିନ୍ତୁ ଆମେ ଆମ ବି3 ନ୍ୟୁଜ୍ ମାଧ୍ୟମରେ ସେମାନଙ୍କ ନାଁକୁ ପୁରା ଅଲ୍ ଓଡ଼ିଶା ନିଲାମ କରିବା, ଠିକ ଅଛି?
ହଁ, ତାଙ୍କ ନାଁ, ଇଜ୍ଜତ ସମସ୍ତଙ୍କୁ ନିଲାମ କରିଦିଅ ପୁରା।
ଠିକ ଅଛି, ଆପଣ ନିହାତି ନିହାତି, ଚାଲନ୍ତୁ ଚାଲନ୍ତୁ, ଆମେ ପୁରା ଏଠି ବସିବା ଆଉ ଯିବା ଆଉ ଗୋଟି ଗୋଟି ତାଙ୍କ ନାଁକୁ ପୁରା ଲାଉଡ ସ୍ପିକର ମାଧ୍ୟମରେ ପୁରା ଡାକି ତାଙ୍କ ଇଜ୍ଜତ ନିଲାମ କରିବା।
ଫ୍ରଷ୍ଟ୍ରେଟ୍ ହେଇଗନି। ହଉ ଭାଇ, ଆସ ଆସ।
ଚାଲ ଚାଲ ଚାଲ। ତ ଖେଇ ଖେଇ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ବି3 ନ୍ୟୁଜ୍କୁ। ତ ଆପଣ କ'ଣ ପାଇଁ ଏତେ ଫ୍ରଷ୍ଟ୍ରେଟ୍, କ'ଣ ପାଇଁ ରାଗି ପୁରା ଏ ଅଭିନବ ପନ୍ଥା ଗ୍ରହଣ କଲେ?
ଏ ଶଳା ଗାଁ ଲୋକମାନେ ଆଇବେ, ଡାଲି ଚାଉଳ ସବୁ ମୋ କତିରୁ ନେଇଯିବେ। ଫେର କହିବେ ରାତିରେ ମନ ହେଉଛି ମୋତେ କଣ୍ଡମ ଦିଅ। ଫେର କଣ୍ଡମ ନେଇ ସାରିଲା ପରେ କହିବେ ମୋ ମୁଣ୍ଡ କେରକା ହେଉଛି, ସିଗାରେଟ୍ ଦିଅ। ତାପରେ 4 ଲକ୍ଷ ଟଙ୍କା ମୋର ବାକି ରହିଲାଣି। ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲିଣି। ପଇସା ମାଗିଲାକୁ ଦୁନିଆ ବାହାନା କରୁଛନ୍ତି। ମୁଁ ଛାଡ଼ିବିନି ଏମାନଙ୍କ କାକୁ।
ତ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଖେଇ ଖେଇ ସାହୁ, ଯିଏ ପୁରା ଫ୍ରଷ୍ଟ୍ରେଟ୍ ଆଉ ରାଗରେ ତମତମ ହେଇଛନ୍ତି ଆଉ ଏବଂ ଗୋଟେ ଅଭିନବ ପନ୍ଥା ଗ୍ରହଣ କରୁଛନ୍ତି ଏ ଗାଁ ଲୋକଙ୍କ ଇଜ୍ଜତକୁ ବଦନାମ କରିବା ପାଇଁ, ଏ ଗାଁ ଲୋକଙ୍କ ଇଜ୍ଜତକୁ ପୁରା ବାହାରେ ପଦାରେ ପକାଇବା ପାଇଁ। ତ ଆମେ ତାଙ୍କ ସହ ଏବେ ଯୋଗ ଦେଇଛୁ। ଏ ଟୋଟୋ ମାଧ୍ୟମରେ ପୁରା ତାଙ୍କ ଗାଁ ସାରା ବୁଲି ଗୋଟି ଗୋଟିକ ନାଁ ଡାକିବା ଆଉ ତାଙ୍କ ନାଁକୁ ପୁରା ବିଚ୍ ବଜାରରେ ନିଲାମ କରିବା।
ଭାଇ, ମୁଁ ଗୋଟେ ଗୋଟେ ନାଁ ତମକୁ କହୁଛି।
ହଁ।
ତମେ ଆଲାଉନ୍ସ କର।
ନିହାତି ନିହାତି, ତୁମେ କୁହ ନା କୁହ।
ଭାଇ, ଗୋଡ଼ାଅ, ଗାଡ଼ି ଗୋଡ଼ାଅ।
ଠିକ ଅଛି, କୁହ ତୁମେ।
ଭାଇ, ବାଳୁଆ ପୁଅ ରାଜୁଆ।
ହଁ।
1050 ପ୍ଲସ୍ ସିଗାରେଟ୍ ପଇସା 50, 1100 ଟଙ୍କା ଦେବ।
ବାଳୁଆ ପୁଅ ରାଜୁଆ 1050 ପ୍ଲସ୍ ସିଗାରେଟ ପଇସା 50, ଟୋଟାଲ 1100 ଟଙ୍କା ଦେବେ।
ଆଉ ଚନ୍ଦନ ଶୁକୁଲି ପାଇଁ କଣ୍ଡମ ନେଇଥିଲା, 1200 ଟଙ୍କା ଦବ।
ଚନ୍ଦନ ନିଜ ଗର୍ଲଫ୍ରେଣ୍ଡ ସୁକୁଲି ପାଇଁ ନେଇଥିଲେ କଣ୍ଡମ, ଦୟାକରି 1200 ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ଇଜ୍ଜତ ନିଲାମ ହେଇଗଲା।
ତାପରେ ତପନ ମାହାନା ମଦ ପିଇବା ପାଇଁ ନେଇଥିଲେ ଚାଖଣା ବା 2000 ଟଙ୍କା ଦେବେ।
ତପନ ମାହାନା ମଦ ପିଇବା ପାଇଁ ନିଜ ଖୁସି ପାଇଁ ନେଇଥିଲେ ଚାଖଣା, 2000 ଟଙ୍କା ଦିଅନ୍ତୁ, ନହେଲେ ଆପଣଙ୍କ ଇଜ୍ଜତ ନିଲାମ ହେଇଗଲା।
ତାପରେ ବେଙ୍ଗୁଲି ମହାନ୍ତି ଶାଳୀ ପାଇଁ 22 ଟଙ୍କିଆ ପେଡ୍ ନେଇଥିଲେ, 2100 ଟଙ୍କା ଦେବେ।
ବେଙ୍ଗୁଲି ମହାନ୍ତି ନିଜ ଶାଳୀକୁ ଖୁସି କରିବା ପାଇଁ 22 ଟଙ୍କିଆ ପ୍ୟାଡ୍ ନେଇଥିଲେ, ଦୟାକରି ପଇସା ଦିଅନ୍ତୁ, ନହେଲେ ଆପଣଙ୍କ ଇଜ୍ଜତ ନିଲାମ ହେଇଗଲା।
ତାପରେ ଲଭର ବୟ ରାକେଶ ଜସ୍ମିନ ତେଲ ନେଇଥିଲେ, 3500 ଟଙ୍କା ଦେବେ।
ଲଭର ବୟ ରାକେଶ ନିଜ ଗର୍ଲଫ୍ରେଣ୍ଡକୁ କଚ କଚ କରିବା ପାଇଁ ଜସ୍ମିନ ତେଲ ନେଇଥିଲେ, 3500 ଟଙ୍କା ଦେଇ ଦିଅନ୍ତୁ, ନହେଲେ ଆପଣଙ୍କ ଇଜ୍ଜତ ନିଲାମ ହେଇଗଲା।
ତାପରେ ଇସ୍ପାତ କିଙ୍ଗ ରାଜେଶ ମେନଫୋର୍ସ 100 ପ୍ଲସ୍ କଣ୍ଡମ ନେଇଥିଲେ, 4000 ଟଙ୍କା ଦେବେ।
ମେନଫୋର୍ସ 100 mg କି?
ଏ ଭାଇ, ସବୁ ଜାଣ।
ଭାଇ, ମୁଁ ଜାଣିନି ଉପରେ। ହଉ ହଉ, କିଏ ସେ ଭାଇ, ନାଁଟା କୁହ, କିଏ?
ଇଏ ଇସ୍ପାତ କିଙ୍ଗ।
ଇସ୍ପାତ କିଙ୍ଗ ରାଜେଶ ମେନଫୋର୍ସ 100 mg plus condom ନେଇଥିଲେ ନିଜ ଗର୍ଲଫ୍ରେଣ୍ଡକୁ କରିବା ପାଇଁ, ପଇସା ଦେଇ ଦିଅନ୍ତୁ, ନହେଲେ ଆପଣଙ୍କ ଇଜ୍ଜତ ନିଲାମ ହେଇଗଲା।
ତାପରେ ଗୌରା ମାଝି 4 ବୁରା ଚାଉଳ ପ୍ଲସ୍ ଡାଲି 10 କିଲୋ, ତେଲ 5 ଲିଟର ଆଉ ତା ସ୍ତ୍ରୀ ପାଇଁ ଚିକିନିକି ତେଲ ନେଇଥିଲେ, 5200 ଟଙ୍କା ଦେବେ।
ଗୌରା ମାଝୀ ଯିଏକି 4 ବୁରା ଚାଉଳ ନେଇଛନ୍ତି, ପ୍ଲସ୍ ଡାଲି 10 କେଜି ଓ ନିଜ ସ୍ତ୍ରୀକୁ ଖୁସି କରିବା ପାଇଁ ଚିକମିକ ତେଲ ନେଇଥିଲେ, ସେ ଦୟାକରି ପଇସା ଦେଇ ଦିଅନ୍ତୁ, ନହେଲେ ତୁମ ଇଜ୍ଜତ ନିଲାମ ହେଇଗଲା।
ଭାଇ, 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 ଏଇଠି ଲଭର ବୟ ରାଜେଶ ଏଇଠି ଆଇଛି।
କିଏ? ତା କଥା ଘର ଏଇଟା ଲଭର ରାଜେଶ ଜସ୍ମିନ ତେଲ। ଆସ ଆସ, ଶୀଘ୍ର ଆସ। ଏଇ ତ।
ତମେ ସବୁ କିଏ?
ଏଇ
ଏ?
ତମେ ସବୁ କିଏ?
ଆମେ ଭିତରେ ନ୍ୟୁଜ୍ ଆସୁଛେ।
ତମେ ଏଠି କଣ ପାଇଁ ଆସିଛ? ତମର ଏଠି କାମ କଣ?
ଆରେ କାମ କଣ, ଆମକୁ ଆଣିଛନ୍ତି ପୁରା ଆମର।
ତମେ କାହା ପରମିଶନ ନେଇ ଏଠି ଆସିଲ ତମେ?
ହେଇ।
କଥା କହିସାର।
ତେଲ ଯେତେବେଳେ ନେଇଥିଲୁ, କାହା ପରମିଶନ ନେଇଥିଲୁ କି?
ଭାଇ ଦେଖ, ଏଟା ଗୋଟେ ଆମ ଭିତିରିଆ ମ୍ୟାଟର, ସୋ I am reputed.
ଦେଖିବ।
ଆହୁରି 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 ଗୋଟେ ମାର, ଆହୁରି ଗୋଟେ ମାର, ଆହୁରି ଗୋଟେ ମାର।
ଭାଇ, ଆଉ ତମର ଭିତରେ କଥା ସର୍ଟ ଆଉଟ୍ କରିବ ଭାଇ, ଇଏ କି ୟାକୁ ଆଗେ ଘୋଡ଼ା ଗଲା।
ଏ ଘୁଡ଼ା କିସ? ଆରେ ମତେ ପର୍ସନାଲ ଡାକିଛନ୍ତି। ମୁଁ ହଉଛି B3 ହେବେ ନ୍ୟୁଜ୍, ଯେ ଅଲ୍ ଓଡ଼ିଶାରେ ସମସ୍ତ ଗାଣ୍ଡିର କିଳା ଦଉଛି। ତୁମ ଗାଣ୍ଡିର କେତେ କିଳା ଦେଇ ତମେ ଜାଣିପାରିବନି, ବୁଝିପାରୁଛ? ରେପୁଟେଡ, ରେପୁଟେଡ, ରେପୁଟେଡ।
ଓଡ଼ିଶା ସାରା ବଦନାମ କରିଦେମି ଏକାବେଳେ।
ଏଟା ଦେଖାବନି, କ୍ଲିପଟା ଡିଲିଟ୍ କରିଦେବ ହେଲା ତମ।
ତୁମେ ଫାଷ୍ଟ କଥା କୁହ, ତୁମେ ଜସ୍ମିନ ତେଲ ଯେ ନେଇଥିଲ, କଣ ପାଇଁ ପଇସା ଦେଇନ? ଆଉ ଜସ୍ମିନ ତେଲ ତୁମେ କଣ କଲ?
ମୋର ଯେ କାମ ପାଇଁ ସେ ଜସ୍ମିନ ତେଲଟା ଆଣିଥିଲି, ମୋର ସେ କାମରେ ୟୁଜ୍ ହେଲାନି, ତ କଣ ପାଇଁ ପଇସା ଦେବି?
ମାନେ ଯଦି ଗୋଟେ ଜିନିଷ କାମରେ ଲାଗିବ, ତାହେଲେ ତୁମେ ପଇସା ଦବନି?
ନା, ଦେବିନି।
ତୁମେ କେ କାମ ପାଇଁ ସେ ତେଲ ଆଣିଥିଲ?
ସେଟା it's our personal matter, so I don't tell this.
ତୋରା ଇଂଲିଶ ସୁଧୁଛୁ, ପଇସା ନ ଦେଇକି। ହଁ, ଇଂଲିଶ ସୁଧୁଛୁ ତୁ। ହେଁ, ପଇସା ଆଣ, ପଇସା ଆଣ, ନହେଲେ ଯଦି ତୁମେ ପଇସା ନ ଦବ, ନେକ୍ସଟ ଟାଇମ୍ ତୁମେ କେ କାମ ପାଇଁ ଆଣିଛ ଆମେ ଜାଣି ସାରିଲେଣି ନାହିଁ ହେଲା। ପୁରା ତୁମକୁ ତୁମ ଅଲ୍ ଓଡ଼ିଶାରେ ତୁମ ପୁରା ତୁମ ନ୍ୟୁଜକୁ ଫ୍ଲାସ୍ କରିକି ତୁମ ଗାଣ୍ଡିଟା ମାରିବାରେ ଆମେ।
ବେଙ୍ଗୁଲି।
ଭାଇ, ଗୋଡ଼ ଧରିଛ ଭାଇ, ଡିଲିଟ୍ କରିଦବ ଭାଇ।
ଗୁଡ଼ ଆରେ ଛାଡ଼ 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 ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଗୋଡ଼ ଛାଡ଼। ଏଇ, ଭାଇ, ପଇସା ଦେବ ତମେ, ତୁମେ ଗାଣ୍ଡି ମରିବ, ମୁଁ କହିଦେନି। ପଇସାଟା ଦିଅ। ଏ କେମିତି ସେ ପଡ଼ିଯିବ, ମୁହଁ ଲୁଚୁଛି, ଆପଣ ଦେଖିପାରୁଥିବେ, ସେ ମୁହଁ ଲୁଚି ଲୁଚି ପଳେଇ ଯାଉଛନ୍ତି। ସେ ଏମିତି ଲୋକ। ୱାର୍ଣ୍ଣିଂ ଦେଲେ ଲଭର ବୟ ରାଜେଶ, ଗାଣ୍ଡିଟା ମାରିଦେବ ଯଦି ପଇସା ନ ଦବ ତୁମେ। ଏ ଚାଲ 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 ଭାଇ, ରୁହ ଟିକେ।
ଭାଇ, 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 ଏଇଠୁ ଗୌରା ସାହୁ ଏଇଠି କାମ।
ଘର ସାହୁ, ଘର ସାହୁ, ଚାଲ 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 ଚାଲ।
ଏଇ ଗୌରା ସାହୁ, ଏଇ ଗୌରା ସାହୁ।
ଆପଣ ଘର ସାହୁ?
ଖେକି ଭାଇ, ଏଠି କ'ଣ କାମ ତୁମର?
ଏ ଆରେ ଶୁଣ ଶୁଣ, ଆପଣ ସାହୁ, ଆପଣ ଏଇ ତାନିଆଙ୍କ ବନହରିଣୀ ତେଜରାତି ଦୋକାନରୁ ନେଇଛନ୍ତି 4 ପୁରା ଚାଉଳ, 10 କେଜି ଡାଲି, ପ୍ଲସ୍ ସ୍ତ୍ରୀ ପାଇଁ ଚିକମିକ ତେଲ।
ସବୁଦିନ ତ ନିଏ ମୁଁ।
ହେଁ, ସବୁଦିନ କିଛି କହୁଛି?
ସବୁଦିନ ବାକି ଦେଇଛି, ପଇସା ନେଇ।
ଆରେ ପଇସା ଏଇଥର ଜାଣିଛି, ଗରିବ ଲୋକ ଦେଇପାରୁନି।
ତୁମେ ତ ଗରିବ ଲୋକ, ତୁମେ କିଛି ସମୟ ତୁମେ ସ୍ତ୍ରୀ ପାଇଁ ଚିକମିକ ତେଲ ନବ?
ଚିକିମିକି ତେଲ।
ସେଟା ଟିକେ ସ୍ତ୍ରୀ ପାଇଁ ଟିକେ।
ଏଟା ପ୍ରେମ କରି ଲୋକ ପଇସା ଦବନି।
ପଇସା ଭାଇ ଭିତରେ ପଇସା ପଇସା।
ଭାଇ ଭିତରେ ଜଣେ ପଇସା କଥା କହୁଛି।
ନେଲା ବେଳକୁ ପଇସା ଦେଲା ବେଳକୁ ପଇସା ନେଇ ତ।
ଭାଇ।
ଆରେ ଭାଇ କିସ ଭାଇ? ଆରେ ଆପଣ ଦେଖିପାରୁଥିବେ, ଇଏ ହଉଛି ସେ ଗୌରା ସାହୁ। ମୁଁ ଭିତରେ ଏବେ ନ୍ୟୁଜ୍ ଆସିଛି, ଆପଣଙ୍କ ଇଜ୍ଜତକୁ ପୁରା ଅଲ୍ ଓଡ଼ିଶା ସାରା ମାନେ ନିଲାମ କରିବି।
ଇ ଭାଇ, ଭାଇ, ନା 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 ଭାଇ, ନା।
ଆରେ ଆରେ, ଲୁଚିଲେ କଣ? ଆରେ ଲୁଚିଲେ କଣ? ଆସ ତୁମେ ଆଜ୍ଞା, ମୁହଁ ଦେଖାଅ। ଆପଣ ଦେଖିପାରୁଥିବେ, ଇଏ ହଉଛି ପ୍ରଥମ ଆସାମୀ ଯିଏକି ଗୌରା ସାହୁ, ଯିଏକି ନିହାତି 5200 ଟଙ୍କାର ବାକି ଦେଇଛନ୍ତି, ଆଉ ମାଗିଲେ ଟଙ୍କେଲେ ପଇସା ଦଉନାହାନ୍ତି। ମୁଁ କ୍ୟାମେରାକୁ ଅନୁରୋଧ କରିବି, ଭଲସେ ମୁହଁକୁ ଫୋକସ୍ କର, ଅଲ୍ ଓଡ଼ିଶା ସାମ୍ନାର ୟା ମୁହଁ, ଏ କଳା ମୁହଁକୁ ଦେଖାଅ, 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 ଆଉ ଇଜ୍ଜତକୁ ନିଲାମ କର।
ଭାଇ, ଦେଇଦେମି।
ଭାଇ, ଏବେ ପଇସା ଦେଇଦବ ଭାଇ। କେବେ ଦବ, କେବେ ଦବ?
ଦେଇଦବୁ ନା ଆଳେ ତ।
କେବେ ଦବ, କେବେ ଦବ କହୁନ୍ତୁ, କେବେ ଦବ?
ଏଥରକା ତ ପୁରା ଏ ଦେଖିଲୁ।
33 ତାରିଖ।
33 ତାରିଖ? ଏ ମାସ ତ 31 ତାରିଖ, 33 ତାରିଖ କହୁଛି।
ଏଇଥରକା ତୁ କପଡ଼ା ସହିତ ନ୍ୟୁଜ୍ ଚ୍ୟାନେଲ ଆଇଲୁ, ଆଗ ଥରକୁ ଇଞ୍ଜା କିଛି ରହିବନି, କହିଦେନି ପୁରା।
ଏଇ ଏତେ ନିଜ ଭିତରେ ଗୋରା ହେଇ ତମେ ଗୋଟେ ସବୁବେଳେ ଗୋଟେ ଜିନିଷଟା।
ନିଜ ଭିତରେ ମୁଁ ଜାଣେନି, ତୁ ପଇସା ମତେ ଦେଇଦେବୁ ଆଗେ।
ତ ସେ ଆପଣଙ୍କୁ ୱାର୍ଣ୍ଣିଂ ଦେଇଦେଲେ, ଆମେ ବି ଆମ ତରଫରୁ ୱାର୍ଣ୍ଣିଂ ଦଉଛେ, ଯଦି ତୁମେ ନେକ୍ସଟ ଟାଇମ୍ ପଇସା ନ ଦିଅ, ତାହେଲେ ଆପଣଙ୍କ ଅବସ୍ଥା ଯାହା ହବ ଆପଣ ନିଜ ହିଁ ଦାୟୀ ରହିବେ। ଆମେ ଏମିତି ତା ସାମ୍ନାରେ ତୁମକୁ ପୁରା ଆମେ ବଦନାମ କରିବା, ସେତେବେଳେ ଆମେ ବୁଝିପାରିବିନି। ଶୁଣିଛନ୍ତି ତ ନ୍ୟୁଜ୍ ଚ୍ୟାନେଲ କେମିତି କେମିତି ଯୋଉ ଜିନିଷ ଆସୁଛି? ଶୁଣିଛନ୍ତି ନ୍ୟୁଜ୍ ଚ୍ୟାନେଲ କେମିତି ଜିନିଷ ଆସୁଛି ପୁରା?
ମୁଁ ପଇସା ତାଙ୍କୁ ଦେଇଦେବି, କିନ୍ତୁ ମୋ
ତୁମେ ଗରିବ ଲୋକ, ସ୍ତ୍ରୀ ପାଇଁ ଚିକମିକ ତେଲ ନଉଛ। ହଁ ଶୁଣା, 4 ପୁରା ଚାଉଳ ନେଲେ କିଛି କଥା ନାହିଁ, 10 କିଲୋ ଡାଲି ନେଲେ କିଛି କଥା ନାହିଁ, ଚିକିମିକି ତେଲ ନଉଛ, ଚିକିମିକି ତେଲ। ତ ଭାଇ ଦେଖ, ହେଲା ୟାକୁ କଥା ସରିଲା ପରେ, ୟା ପରେ ଯଦି ପଇସା ନ ଦିଅନ୍ତି, ଆମକୁ ଡାକିବ ପର୍ସନାଲି। ମୁଁ ଯେମିତି ନ୍ୟୁଜ୍ ଫ୍ଲାକ୍ସ କରେ, ଫ୍ଲାକ୍ସ କରି ଗାଣ୍ଡିଟା ନ ମାରିଦେମି, ତାହେଲେ ମନା ଭିତରେ ନ୍ୟୁଜ୍ ନୁହଁ। ୱାର୍ଣ୍ଣିଂ ରହିଲା ଆପଣଙ୍କୁ, ଗୌରା ସାହୁ, ୱାର୍ଣ୍ଣିଂ ରହିଲା।
କେ ଭାଇ, ଏ କାମ କଲୁ ତ?
କେବେ ତ ଗାଣ୍ଡି ମାରିବ। ଚାଲ ଚାଲ ଚାଲ।
ଭାଇ, ଭାଇ, ଏଇ ହେଉଛି ଇସ୍ପାତ କିଙ୍ଗ ରାଜେଶ।
ଇସ୍ପାତ କିଙ୍ଗ, ଇସ୍ପାତ କିଙ୍ଗ, ରୁହ ରୁହ। ଏଇ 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 ଇସ୍ପାତ ରାଜେଶ, ଯିଏକି ହଉଛି ମ୍ୟାନଫୋର୍ସ 100 mg ନେଇଛି, ପ୍ଲସ୍ କଣ୍ଡୋମ ବି ନେଇଛି। ତୁମେ?
ମେନଫୋର୍ସ 100 କିସ?
ହେଁ, ଆରେ କୁହ କିସ?
ବେ ଠିଆ ଔଷଧ।
ମୁଁ ନେଇଛି।
ହଁ।
କିନ୍ତୁ ମୁଁ ୟାକୁ ମାଗିଥିଲି ସାର୍, ଆପଣ କୁହନ୍ତୁ। ମୁଁ ଗୋଟେ ଦୋକାନୀକୁ ତ ଜିନିଷ ଆଣିତେ ଯିବି, ଭଲ ନେମି ନା ଖରାପ ନେମି?
ଭଲ ଭଲ ଜିନିଷ ନେବେ।
ମୁଁ ୟାକୁ ପଇସା ଦେଲା ବେଳେ ସବୁ ଜିନିଷ ଦେମି। ଇଏ ପଇସା ନେଲା ବେଳେ ପଇସା ନେବେ କି ଜିନିଷ ତ 5 ଟଙ୍କାର ତିନିଟା ବି ଦିଏ ନା, ସେ ଦେମି। ମୁଁ ଆଣି ଖାଲି ନଗି ଦେଲା, ମୋର ପଇସା ଦେମି କି?
ତୁମେ ଯେତେବେଳେ ଜିନିଷ କିଣିଲ, ତୁମେ ତାକୁ ପଚାରିଲନି ଯେ କେତେ ଟାଇମ୍ ତାକୁ ୟୁଜ୍ ହବ, ଏ କାମ କରିନା କରିବନି? ବାକି ଇଏ ତ ସେ ଜିନିଷ ବନାନ୍ତି ନା, ଇଏ ଜଷ୍ଟ ବିକୁଛନ୍ତି, ତ ୟାଙ୍କ ପଇସା ତୁମେ ନିହାତି ଦେବା କଥା। ତୁମେ କଣ ପାଇଁ ଦେଇନ?
ସାର୍, ପଇସା ନଥିଲା ଆଉ ଦେଖିନେ ବାକିରେ ନେଇଛି, ବାକି ସବୁବେଳେ ଚାଲେ। ମୁଁ ପଇସା ଦେଇଦେମି, ଆଉ ସେ ମୋତେ ସେଇ ଜିନିଷ ଦେଇଦେବ ମୋତେ ଲାଗୁଛି।
ବେ ତୋ ବାପ ଅଜା 14 ପୁରୁଷ ସିଞ୍ଜା ନେଇକି ମଣିଷ ହେଇଛନ୍ତି, ତୋ ବେଳକୁ କେନେ ଖରାପ ହେଇଗଲା କହ? ପଇସା ଦେଲା ବେଳକୁ।
ମତେ ଲାଗୁଛି ଇଏ ପୁରା ମିଛ କଥା କହୁଛି। ଆପଣଙ୍କ ପ୍ରଡକ୍ଟ ଯଦି ସମସ୍ତେ ୟୁଜ୍ କରୁଛନ୍ତି, କାହାର କମ୍ପ୍ଲେନ୍ ନାହିଁ, ତାହେଲେ ୟାର କ'ଣ ପାଇଁ କମ୍ପ୍ଲେନ୍ ମତେ କୁହନ୍ତୁ।
ହଁ,
ପ୍ରଥମ କଥା,
ଏ ପଇସା ବାକି ନଦେବା
ସାର୍,
ବାକି ନ ଦବାରେ ସବୁ ବାହାନା, ଏସବୁ ବାହାନା।
ବାହାନା କରୁଛି।
ସାର୍, ବେଶିଆ ପଇସା ହେଲା ନା, ଏଇଥିପାଇଁ ମିଛ କହୁଛି ମୁଁ।
ଜାଣନ୍ତି ବି ନ୍ୟୁଜ୍ ଜାଣନ୍ତି ପୁରା।
ଆପଣ ବିକ୍ରି ହେବେ।
ହଁ, ଗାଣ୍ଡର କିଳା ଦଉଛି ଦେମି ବି
ନ୍ୟୁଜ୍ ବାଲାକୁ ଡାକିକି ନେଇଯାଇଛି।
ଏ ପଇସା ମୁଁ ପଇସା ନ ଦେଲେ ତ ଏତେ ବଡ଼ କାମ କରୁଛୁ, ଇଜ୍ଜତ ନିଲାମ କରୁଛୁ ତୁ।
ଦେଖୁଥିବ।
ଗାଁ ଫଣ୍ଡ ପୁରା
ଆରେ ୟାର ଇଜ୍ଜତ କିସ, କପଡ଼ା ଖୋଲି ତୋତେ ବାଟ ନେଙ୍ଗଳା କରିବା ଆମେ ପୁରା।
ସାର୍, ମୋତେ ଏଥର ଛାଡ଼ି ଦଉନ,
ଓଡ଼ିଶାବାସୀ ଆ ମୁହଁ ଦେଖନ୍ତୁ ପୁରା ଭଲ।
ହେଁ, ଆପଣ ଦେଖନ୍ତୁ, ୟା ମୁହଁକୁ ଦେଖନ୍ତୁ।
ମୁଁ ପଇସା କାଲି।
ଇଏ ହଉଛି ସେଇ ଲୋକ ଯେ କି ମେନଫୋର୍ସ 100 mg ର ନେଇଛି ସିଏ ଔଷଧ, ପ୍ଲସ୍ କଣ୍ଡମ ବି ନେଇଛି, କିନ୍ତୁ ବାହାନା କରୁଛି ଯେ କଣ୍ଡମ ଫାଟିଗଲା, ଔଷଧ କାମ କରୁନି, କିନ୍ତୁ ବି ପଇସା ଦେଇତେ ବାଧ୍ୟ।
ନା ସାର୍,
କୁହ ଟିକେ ୟାକୁ।
ହଁ ବେ, ପଇସା ଦବୁନି ତ କାଆଡ଼େ ଯିବୁ?
ନା, ପଇସା ମୁଁ କାଲି ଦେଇଦେବି ପଇସା, ଆଉ ମୋତେ ଛାଡ଼ି ଦିଅ ଏଥର।
କିଛି ନାହିଁ, ଏଟା ଜଷ୍ଟ ଖାଲି ଗୋଟେ ସିଗାରେଟ ସର୍ଟ ନିଆ ହେଲା। ୟା ପରେ ଯଦି ପଇସା ନ ଦିଅ, ଏରକ ବିନୋ ପନ୍ଥା ଆମେ ଗ୍ରହଣ କରିବା, ତୁମ ଗାଣ୍ଡ ପୁରା କିଳା ଦେଇକି ଛାଡ଼ିବା ଆମେ, ମନେ ରଖିଥା ପୁରା।
ପଇସା ଦେଇଦେବୁ ତ ଭଲ। ମୁଁ ପୁରା ଫ୍ରଷ୍ଟ୍ରେଟ୍ ହେଇକି ଆଇଛି କାମ।
ପଇସା ଦେଇଦେବି
କେତେ ପଇସା ଦବ କୁହ, କେତେ ପଇସା ଦବ କୁହ?
ମୁଁ ସାର୍, 32 ତାରିଖ ଦେଇଦେବି।
ହଁ, ସିଏ କହିଲା 33, ଇଏ କହୁଛି 32।
32 ତାରିଖ।
ଏ ଗାଁର, ଆମ ଗାଁର କେତେ ମାସକୁ ମାସେ ହୁଏ କି, କେତେ ତାରିଖ ମାସେ ହୁଏ କି?
ଇଏ ଶଳା ଚୋର ଶଳା ସବୁ ଅଛନ୍ତି, ଚୋର ଶଳା ସବୁ। ହେଁ ହେଁ,
ଆଉ ଟାଉଟର
ନା
ପଇସା ଦବୁ ଶଳା, ତୁ ପଇସା ଦବୁ।
ସାର୍, ଏଥରକ ଛାଡ଼ି
ହେଁ, କେତେ ତାରିଖ?
କେତେ ତାରିଖ ଦେବୁ?
କେତେ ତାରିଖ?
28 ତାରିଖ ଦେଇଦେବି।
28 ଦବୁ ପଇସା?
ଫେବୃଆରୀ 30 ତାରିଖ।
ଫେବୃଆରୀ 30, ଫେବୃଆରୀ 30।
ଇଏ ଦେବେନି ସାର୍, ମୋ ଦୋକାନ ବନ୍ଦ
ନା ନା ସାର୍,
ହେଁ,
ହେଇଗଲା, ସରିଗଲା।
ନା ସାର୍, ମୁଁ
ତୁମେ ଦେଖ ୟାକୁ ଖାଲି ଅବସ୍ଥା ସବୁ ଦେଖ, ତୁମେ ୟାକୁ ଅବସ୍ଥା ସବୁ ଦେଖ। ଚାଲ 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 ଚାଲ, ଅବସ୍ଥା ସବୁ ଦିଅ। ଇଏ ସବୁ ଏମିତି ଏତେ ହାରାମି ଏମିତି ସବୁ ତମେ ଜନ୍ତୁ ଗୁଡାକ ତୁମେ କେର ରଖିଛ ତୁମ ଗାଁର କାକୁ।
ମୋ ମୁଣ୍ଡ ଖାଇସାରିଲେଣି।
ମତେ ଆଉ ଗୋଟେ ଲୋକ ସେ ବେଙ୍ଗୁଲି ମାହାନ୍ତି ଦରକାର ହେଲା, ବେଙ୍ଗୁଲି ମାହାନ୍ତି ମିଳିଲା।
ହଁ, ସେ ବେଙ୍ଗୁଲିଟା ଘର ତ ନାହିଁ କେଉଁଠି।
ଘର ତ ନାହିଁ, ସେ କାର୍ଡ ରହୁଛି।
ଏଇ ଏ ବଇଛି ବେଙ୍ଗୁଲି ବଇଛି ଏଠି।
ଏ ଏ ବେଙ୍ଗୁଲି, ଏ ବେଙ୍ଗୁଲି ମାହାନ୍ତି, ଏ ଏଇ ତୁମେ ବେଙ୍ଗୁଲି ମାହାନ୍ତି, ତୁମେ ତାନେ ତୁମ ଶାଳୀ ପାଇଁ କିଣିଛ 22 ଟଙ୍କା ପେଡ଼ି କିଣିଛ।
ଏଇ ଏଇ, ପଇସା ଦବୁ
ହଁ,
ହେଁ, ପଇସା କ'ଣ ପାଇଁ ଦଉନ?
ପଇସା ସିଏ ପେଡ଼ ଯେ ମୋତେ ଦେଇଛି, ସେ ପେଡ଼ ଖୋଲିଦେଲାକୁ ପୁରା ପାଣିରେ ଧୋଇ ପଳାଉଛି।
ହେଁ, ହଁ, ହଉ।
ସେ କି ବାଳ ପେଡ଼ ଦେଇଛି ମୋତେ?
ହେଁ, ସେ ବାଳ ପଇସା।
କେନେ?
ହେଁ
ତୁ 22 ଟଙ୍କିଆ ନେଲୁ କେନେ? ତୋ 50 ଟଙ୍କିଆ ନେଲୁନି?
ସିଏ 22 ଟଙ୍କିଆ ଭଲ ନାହିଁ, 50 ଟଙ୍କିଆ କ'ଣ ପାଇଁ ନେମି?
ଅକାତଲେସ୍
ହେଁ, ଆରେ ମୋ କଥା ଶୁଣ, ସେ ପ୍ୟାଡ୍ ଯେ ତୁମକୁ ନେଇଛନ୍ତି, ଧୋଇ ହେଲା, ଧୋଇ ହେଲା, ତୁମର ଅସୁବିଧା କ'ଣ ହେଲା?
ଆ ଧୋଇ ହେଲା।
ହଁ
ମୋ ଶାଳୀ ଯେ ଯାହା ଦଉଥିଲା, ସେ ପେଡ଼ ଦେଖିଲା ପରେ ଆଉ ଦଉନି।
ହଁ,
ସେ ପେଡ଼ ନେଇକି ମୋ ଲାଭ କ'ଣ?
ତୁମେ ଝଣକା ମୁହଁର ଦାନା ମାରିଦେଲ ଭାଇ ସେ ପ୍ୟାଡ୍ ଦେଇକି। ହେଁ,
ଭାଇ ଦେଖ, ୟା ମୁହଁଟା ଦେଖ, ଇଏ 22 ଟଙ୍କିଆ ଜିନିଷ ନେଇଛି, ସେ 50 ଟଙ୍କା ନେଇଥିଲେ ତ ହେଇଥାନ୍ତା।
ହଁ ହଁ, ତ ସେଇ ପାଇଁ ତୁମେ ରାଗିକି ତା ପଇସା ଦଉନ?
ତୋ ଶାଳିକି ଯଦି ତୋର
ପଇସା ଇଏ କି ପଇସା ୟାକୁ ଦେମି?
ହଁ, ଆରେ ଦବୁନି ପଇସା।
ଦେମିନି, ଦେମିନି।
ଆରେ ଶୁଣ, ମୋ କଥା ଶୁଣ, ଗୋଟେ କଥା କହି ଶୁଣ ଆଗେ। ତୁମେ ଜିନିଷ ନେଇଛ ମାନେ ପଇସା ଦେଇତେ ବାଧ୍ୟ। ଯଦି ପଇସା ନ ଦିଅ ତାହେଲେ ଆମେ ବିଥରେ ନ୍ୟୁଜ୍ରୁ ଆଇଛେ, ତୁମ ନ୍ୟୁଜ୍ଟାକୁ ପୁରା ଅଲ୍ ଓଡ଼ିଶାରେ ଫ୍ଲାକ୍ସ କରିବା, ବୁଝଛ ତ?
ତମେ ଯାହା କରୁଛ କର, ମୁଁ ଏ ପଇସା ଦେମିନି, ଏ ବାଳ ପଇସା ଦେମିନି ଆଉ।
ତୁମେ ଆମ ନ୍ୟୁଜ୍ ଚ୍ୟାନେଲ ଡରଟା ଅଛି, ତୁମେ କିଛି ଜାଣିପାରୁନ, ତାହେଲେ ଡରୁନ ଆମ ଚ୍ୟାନେଲକୁ ତୁମେ ଡରୁନ?
ନାଇଁ ନାଇଁ, ମୁଁ ଡରେନି।
ହେଁ, ଡରୁନ, ପଇସା ବି ଦବନି।
ନାଇଁ ନାଇଁ, ପଇସା ଦେମିନି। ଇଏ କିଏ ମୁଁ ଜାଣେନି।
ଏ ଏମାନଙ୍କୁ ପଇସା ଭାଇ,
ଖେଇ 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 ସାହୁ ବାବୁ, ଇଏ ତ ଆପଣ ଜାଣିପାରୁନାହିଁ, ଇଏ କିଏ ଧରଣର ଲୋକ ଇଏ?
ଇଏ ନେଲା ବେଳେ ଭାଇ ଭାଇରେ ସୁନାରେ, କିନ୍ତୁ ଦେଲା ବେଳକୁ ଏମାନେ କେହି ଚିହ୍ନନ୍ତିନି। ଘର ତ ନାହିଁ, ଆଉ ହଗିତେ ଚାଲିଛି।
ଆରେ ଭଲ ଜିନିଷ ଦେଲେ ପୁରା ଆମେ ଭାଇରେ ସୁନାରେ ପଇସା ଦବା, ଆମେ ଦବାନି। କି ପଇସା ଆମେ ଦବାନି।
ଚେକ୍ କରିକି ନେଲୁନି
ଆରେ ମୋ ଶାଳୀ ଦଉନି, ତମେ କି ପଇସା ଦେମି?
ତୁ ତୋର ଚେକ୍ କରି ନେଲୁନି,
ଆରେ ଚେକ୍ କରିନେଲେ, ଆମର ଚେକ୍ କରିଦେଲେନି। ଶାଳୀ ପାଖରେ ଚିରିଲା ପରେ ସେ ପେଟ ଖରାପ ତ ଦେଇକି ଲାଭ କ'ଣ?
ଘିନିଲୁନି ମୋର, ମୁଁ ଘିନିଲିନି, ମୋର ରଖିଦେଇଥାନ୍ତି।
ଆଉ ସେଇନ ତ କାମ ଚଳିବା ପାଇଁ ପଡ଼ିଲା, ଆପଣ ସେଇ ପଇସା ଧରିକି ଲାଭ
ଆଉ ତ କାମ ତ ଚଳିଛୁ, ପଇସା ଦବୁ
ପଇସା ଦବ, ପଇସା ଦବ,
ନାଇଁ। ପଇସା ଦେମିନି, ନାଇଁ ଦେମିନି।
ଦବୁନି।
ପଇସା ଦବ। ମାର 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 ଶଳା, ଏମିତି ଲୋକ ସବୁ ଏଠି ଆପଣଙ୍କ ଘର ଅଛନ୍ତି, ଆମ ଗାଁରେ ସବୁ ଅଛନ୍ତି। ମୁଁ ପୁରା ବାଜେ ଲୋକ ଅଛି, ବାଜେ ଲୋକ ସବୁ ଏଠି ଅଛନ୍ତି ଏ ଗାଁରେ ସବୁ। ଆପଣ ଆସନ୍ତୁ, ଆପଣ ଖେଇ ଖେଇ ସାହୁ, ମୁଁ ବୁଝିଲି ଯେତିକି ଆପଣଙ୍କ ଗାଁ ଲୋକ ପରମ ଗାଣ୍ଡି ମାରା, ପରମ ଗାଣ୍ଡି ମାରା। ତ କାହିଁ ବାକି ଦଉଥିଲେ?
ଯାଉ କିସ କରିବି ଭାଇ, ନେଇକି ପୁରା ବହୁତ ହଇରାଣ ହେଇଛି, ଦୋକାନ ବାଡ଼ି ସବୁ ମୋର ଭୁଲ ହେଇଗଲାଣି।
ଆପଣ ଟେନସନ୍ ଗୋଟେ ନିଅନ୍ତୁନି ପୁରା। ଆମ ଯେତିକି କ୍ଲିୟର ଆମ ପାଖରେ ଅଛି, ଏମିତି ଆମେ ଭାଇରାଲ ଆମେ କରିବା ଅଲ୍ ଓଡ଼ିଶାରେ। ତାଙ୍କ ଯଦି ଗାଣ୍ଡି ମୁଣ୍ଡ ଅନ୍ଧାର ନ ହେଇଯିବ, ତାହେଲେ ମୁଁ ଭିତରେ ଏବେ ନ୍ୟୁଜ୍ ବାଲା ନୁହେଁ।
ଯାଉ ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାହାଯ୍ୟ କରିଥିବାରୁ। ଭାଇ, ଯଦି ଏମାନେ ଆଉ ଥରେ ନଦେଲେ ତମେ ଆସିକି ଟିକେ।
ହଁ, ନିହାତି ଭାଇ, ଯଦି ନ ଦିଅନ୍ତୁ ମୋତେ ଖାଲି ଡାକିବ, ଡାକିବ। ମୁଁ ବି ପୁରା ଫ୍ରଷ୍ଟ୍ରେଟ୍ ହେଇକି ଅଛି, ୟାଙ୍କ ଗାଣ୍ଡି ପୁରା ମାରିଦେବି ମୁଁ, ସିଧା ମାରିଦେବି।
ହଁ।
ତ ଆପଣମାନେ ଦେଖିପାରୁଥିବେ, ଇଏ ସେ ଖେଇ ଖେଇ ସାହୁ, ଯିଏକି ବନ ହରିଣୀ ତେଜରାତି ଦୋକାନର ମାଲିକ। ସେ ନିଜର ବାକି ପଇସା ଫେରେଇ ପାଇବା ପାଇଁ ଏକ ଅଭିନବ ପନ୍ଥା ଗ୍ରହଣ କରିଥିଲେ ଆଉ ସେ ପନ୍ଥାରେ ସେ ମଧ୍ୟ ସକ୍ସେସ୍ ହେଇଛନ୍ତି। ଓଡ଼ିଶାର ସମସ୍ତ ଦୋକାନୀ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଆପଣଙ୍କ ବାକି ପଇସା ଦେଉନାହାନ୍ତି, ସେମାନେ ଏକ ଛୋଟ ଟଟୋ ଆଣି ସେଥିରେ ଏକ ଲାଉଡ଼ ସ୍ପିକର ଫିଟ୍ କରି ତାଙ୍କ ନାଁକୁ ପୁରା ବହୁତ ଜୋର ଜୋର ସ୍ୱରରେ ଆନାଉନ୍ସ କରନ୍ତୁ, ଯାହାଫଳରେ ସେମାନେ ଲଜ୍ଜିତ ହେବେ ଓ ବେଜିତ ହେବେ ଆଉ ନିଜର ପଇସା ଆଣି ଆପଣଙ୍କ ଦୋକାନରେ ଦେଇଯିବେ। ଆଜି ପାଇଁ ଆମେ ଏତିକି ରହୁଛୁ। କ୍ୟାମେରାମ୍ୟାନ୍ କଳା କୁଚକୁଚାଙ୍କ ସହିତ ମୁଁ RS Ranjit, ବି3 ହେଭେନ୍ ନ୍ୟୁଜ୍।